ଜୟ ଜଗନ୍ନାଥ। ଆସନ୍ତୁ ଆମେ ଦେଖିବା ହବ୍ସ ପରାଠାର ପାର୍ଟ 2। ହବ୍ସ ପରାଠା କେମିତି ବନେଇବା ଚାଲନ୍ତୁ। ମୁଁ କହିଥିଲି ଆପଣମାନଙ୍କୁ ମୋ ବାଡ଼ିରେ ଭୃଷଙ୍ଗ ପତ୍ର ହେଇଛି। ମୁଁ କଅଁଳିଆ କଅଁଳିଆ ଭୃଷଙ୍ଗ ପତ୍ର ଯାହା ହେଇଛି ତାକୁ ତୋଳି ନେଉଛି ଏବେ। ଦେଖନ୍ତୁ, ଏଇଟା ହେଲା ଭୃଷଙ୍ଗ ପତ୍ର, ଏଇଟା ପୁଦିନା ପତ୍ର, ଆଉ ଏଇଟା ହେଲା ଧନିଆ ପତ୍ର। ତିନିଟା ଯାକ ପତ୍ର ଆପଣମାନେ ଭଲ ଭାବେ ବାଛି ନେବେ, ତା'ର ଚେର ସବୁ କାଟିଦେବେ। ଆଉ ଭୃଷଙ୍ଗ ପତ୍ର, ଧନିଆ ପତ୍ର, ପୁଦିନା ପତ୍ରକୁ ଦେଖନ୍ତୁ ମୁଁ ଏମିତି ବାଛି ଦେଇଛି ଭଲସେ। ଏବେ ମୁଁ ତାକୁ ଦେଖନ୍ତୁ, ଏଇଟା ହେଲା ଧନିଆ ପତ୍ର, ଭଲସେ ବାଛିକି ରଖିଛି। ଏବେ ମୁଁ ତାକୁ ଧୋଉଛି। ଆପଣ ଭଲ ଭାବେ ଦୁଇଥର କରିକି ଧୋଇ ନେବେ। ଧୋଇକି ତାକୁ ପାଣି ସବୁ ଛାଣି ନେବେ। ଏବେ ଆମେ କାଟିବା ତିନିଟା ଯାକ ହବ୍ସ ମିଶେଇକି ଭଲସେ ଯେତେ ଛୋଟ ଛୋଟ ପାରିବା ତାକୁ ପୁରା ଛୋଟ ଛୋଟ କରି କାଟି ନେବା। ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଆଉ ଗୋଟେ ପାତ୍ରରେ ଆମେ ତେଲ ଟିକେ ଦେବା। ଆପଣ ଲୁଣ ଦେବେ ଟିକେ। ଅଟା ଚକଟିଲା ବେଳେ ପୁରୀ ପାଇଁ ଯେମିତି ଲୁଣ ଦିଅନ୍ତି ରୁଟି କିମ୍ବା ପୁରୀ ପାଇଁ। ଏବେ ଏଇଟା ମୁଁ ଜୁଆଣି ପକେଇଲି, ଗ୍ୟାସ୍ ହେବନି, ଏସିଡ଼ିଟି ହେବନି। କଞ୍ଚା ଲଙ୍କା କାଟିକି ଦେଲି। ଏବେ ଆମେ ଏଥିରେ ଦହି ଦେବା। ଦହି ଆପଣ 2ରୁ 3 ଚାମଚ ଦହି ଦେଇପାରିବେ, ପରାଠାର ଟେଷ୍ଟ ଆସିବ। ଆଉ ଏଇଟା ଆଳୁ ମୁଁ ସିଝେଇକି ରଖିଥିଲି। ଆଳୁ ସିଝାଟା ଆପଣ ଭଲ ଭାବରେ ଚକଟି ଦେବେ। ଏବେ ଆମେ ଭୃଷଙ୍ଗ ପତ୍ର, ପୁଦିନା ପତ୍ର ଆଉ ଧନିଆ ପତ୍ର କାଟିକି ଯେଉଁ ରଖିଥିଲେ ସେଇଟା ଆମେ ଏବେ ଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। ଭଲକି ଆପଣ ଗୋଳେଇ ଦେଲା ପରେ ଏବେ ଆମେ ଅଟା ଦେବା ସେଥିରେ। ମଇଦା ଆପଣ ୟୁଜ୍ କରିବେ ନାହିଁ, ଦେହ ପାଇଁ ବହୁତ କ୍ଷତିକାରକ। ସେଥିପାଇଁ ମୁଁ କେବଳ ଅଟାରେ ହିଁ କରେ। ଆପଣଙ୍କର ପତ୍ରକୁ ଦେଖିକି ଆପଣ ଅଟା ଦେବେ। ଏଇଟା ଜିରା ଲଙ୍କା ଗୁଣ୍ଡ ମୁଁ ଦେଉଛି। ଜିରା ଲଙ୍କା ଗୁଣ୍ଡ ଦେଲା ପରେ ଏବେ ମୁଁ ଚାଟ୍ ମସଲା ଦେବି। ଚଟପଟା ଟେଷ୍ଟି ଆସିବ। ଅଳ୍ପ ଦେବେ ଚାଟ୍ ମସଲା, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚାଟ୍ ମସଲା ଦେବେ। ଆପଣ ଗୋଲମରିଚ ଗୁଣ୍ଡ ତାପରେ ଦେବେ, ଗୋଲମରିଚ ଗୁଣ୍ଡ ବି ଦେଇପାରିବେ। ତାପରେ ଆମଚୁର ପାଉଡ଼ର ବି ଦେବେ, ଡ୍ରାଏଡ଼୍ ମ୍ୟାଙ୍ଗୋ ପାଉଡ଼ର। ଏବେ ଆମେ ତେଲ ଟିକେ ଦେବା। ସନଫ୍ଲାୱାର ତେଲ ଆପଣ ୟୁଜ୍ କରିବେ। ଦେଇକି ଏବେ ଆମେ ତାକୁ ଡୋ ପ୍ରସ୍ତୁତ କରିନେବା। ଚକଟିକି ହାତରେ ଭଲସେ ଚକଟି ଦେବା ଆଉ ଗୋଟେ ବଢ଼ିଆ ଡୋ ପ୍ରସ୍ତୁତ କରିନେବା ପରାଠା ପାଇଁ। ଦେଖନ୍ତୁ, ଆପଣ ଏମିତି ଚକଟିବେ। ମୋର ଏଇ ଡୋଟି ପ୍ରସ୍ତୁତ ହୋଇଯାଇଛି। କେତେ ସଫ୍ଟ ହେଇଛି ଦେଖନ୍ତୁ। ମୁଁ ଏଇଟାକୁ ଏବେ ଟିକେ ତେଲ ତା ଉପରେ ଲଗେଇ ଦେଇକି ତାକୁ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, 15 ମିନିଟ୍ ତାକୁ ରେଷ୍ଟ ଦେଲା ପରେ ସେଟା ଖୋଲିବା ଆମେ। ଦେଖନ୍ତୁ, ସେ ବହୁତ ସଫ୍ଟ ହେଇଯାଇଛି। ଏବେ ଆମେ ତେଲ ଆଉ ଟିକେ ଉପରେ ଲଗେଇଦେବା। ବହୁତ କମ୍ ତେଲ ଲଗେଇବା, ହାଫ୍ ଚାମଚ ତେଲ ଦେଇଦେବା। ଏବେ ଦେଖନ୍ତୁ, ଏମିତି ଆମେ ତା'ର ଡୋର ଏମିତି ଗୋଲ ଗୋଲ ଗୁଳା, ବଡ଼ ବଡ଼ ଆପଣ କରିବେ ଗୁଳା, କାରଣ ପରାଠାଟା ବେଲିବାକୁ ଆପଣଙ୍କୁ ନହେଲେ ବହୁତ ଛୋଟ କରିଥିଲେ ବହୁତ ପତଳା ହେଇଯିବ। ଏଇ ସାଇଜ୍ର ଡୋ ଆପଣ ବନେଇବେ ବଡ଼ ବଡ଼ କରିକି। ଏବେ ଆମେ ଏଇଟାକୁ ବେଲି ଦେବା ଭଲ ଭାବରେ। ପାଉଡ଼ର ଅଟା ଗୁଣ୍ଡ ଦେଇକି ଆମେ ବେଲି ନେବା।
ବହୁତ ମୋଟା କରିବେନି କିମ୍ବା ବହୁତ ପତଳା କରିବେନି। ଆପଣ ଜାଣିଥିବେ ଆଳୁ ପରଟା ଯେମିତି ବନାନ୍ତି, ଆପଣ ସେମିତି ହବ୍ସ ପରଠା ବି ସେଇ ଅନୁସାରେ ଆପଣ ଏତିକି ଥିକନେସ୍ ରଖିକି ବେଲିବେ। ଏବେ ତାୱା ଆମର ଗରମ ହେଇଯାଇଛି, ଏଥିରେ ପକାଇଦେବା ପରଠା। ଗୋଟେ ସାଇଡ଼୍ ହେଇଗଲେ ତାକୁ ଆମେ ଓଲଟେଇ ଦେବା। ଏବେ ଆମେ ସେଥିରେ ତେଲ ଟିକେ ଦେବା। ସନଫ୍ଲାୱାର ତେଲ ହେଉ, ବଟର୍ ହେଉ, ଘିଅ ହେଉ, ଆପଣ ଯେମିତି ଖାଆନ୍ତି ସେମିତି ଦେବେ। ମୁଁ ସନଫ୍ଲାୱାର ତେଲ ଦିଏ ସବୁବେଳେ। ତେଲ ଦେଇକି ଆପଣ ଓଲଟେଇ ନେବେ। ଆଉ ଗୋଟେ ସାଇଡ଼୍ରେ ଆପଣ ଦେବେ ତେଲ ଦେଇଦେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି ଭଲସେ, କେତେ ସୁନ୍ଦର ନାଲି ଦେଖାଯାଉଛି। ସେଟା ପରଠାଟା ହେଇଗଲା। ଏବେ ଆମେ ଆଉ ଗୋଟେ କରିବା। ଏମିତି ସବୁତକ ପରଠା ବେଲିକି ଆମେ ସେକେଇବା ସବୁ ତେଲ ଦେଇକି। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ପରଟାଟି ପ୍ରସ୍ତୁତ ହୋଇଗଲା। ସବୁ ତ ପରଟା ଆପଣ ଏଇଭଳି ସେକି ନେବେ। ଘିଅ ଦେଲେ ବି ବଢ଼ିଆ ବାସ୍ନା ହୁଏ, ଆପଣ ଘିଅରେ ବି କରିପାରିବେ। ହର୍ବସ୍ ଆପଣ ଚାହିଁଲେ ଅଧିକ ଦେବେ, ଦେହ ପାଇଁ ବହୁତ ଭଲ ପତ୍ର ଗୁଡ଼ିକ। ଦେଖନ୍ତୁ, ଏଇଟା ମୋର ପ୍ରସ୍ତୁତ ହେଇଯାଇଛି ସବୁତକ ପରଟା। ଆଉ ମୁଁ ଏଇଟା ଦହି ରାଇତା ସହିତ ସର୍ଭ କରୁଛି। ଆମର ଦହି ରାଇତା, ଆପଣ ମୋର ଆହୁରି ଭିଡ଼ିଓ ଅଛି ଦହି ବୁନ୍ଦି ରାଇତା, ସେଇଭଳି ଭାବରେ ଆପଣ ସେମ୍ ଦହି ରାଇତା ବନେଇ ପାରିବେ, ଦହି କାକୁଡ଼ି ରାଇତା ବି ବନେଇ ପାରିବେ। ଆଉ ଯେକୌଣସି ଆପଣ ପରାଠା ବନାନ୍ତୁ, ଦହି ସହିତ ଖାଇଲେ ତା'ର ଟେଷ୍ଟ ଆହୁରି ବହୁତ ଦ୍ୱିଗୁଣିତ ହେଇଯାଇଥାଏ ଆଉ ବହୁତ ମଜା ଲାଗେ ଖାଇବାକୁ। ଏଇଟା ଏବେ ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି ହବ୍ସ ପରାଠା ୱିଥ୍ ଦହି ରାଇତା। ବହୁତ ବଢ଼ିଆ ଟେଷ୍ଟ, ଆପଣ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କହିବେ। ଧନ୍ୟବାଦ।